ଆରସେଡି ସଭାଗୃହରେ ଆଜି ଭିନ୍ନକ୍ଷମ ଅଧିକାର ଅଧିନିୟମ 2016କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଆରସେଡି ସଭାଗୃହରେ ଆଜି ଭିନ୍ନକ୍ଷମ ଅଧିକାର ଅଧିନିୟମ 2016କୁ ନେଇ ସାମର୍ଥ୍ୟ ଓ ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଜପତି ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ରବିନାରାୟଣ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାମଦେବ ସିଂ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ ନାୟକ, ଭିନ୍ନକ୍ଷମ ଅନୁଷ୍ଠାନର ସାମର୍ଥ୍ୟର ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ସନ୍ତୋଷ କୁମାର ମହାରଣା, ସିସିଡିର ସମ୍ପାଦକ ଏ ଜଗନ୍ନାଥ ରାଜୁ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଅଧିନିୟମ 2016ର 13 ଓ 16ତମ ଅଧ୍ୟାୟରେ ଭିନ୍ନକ୍ଷମଙ୍କ ଲାଗି ଉଲ୍ଲେଖିତ ଆଇନ ପ୍ରଣୟନ ଉପରେ ଆଲୋଚନା କରିଥିଲେ। 13ତମ ଅଧ୍ୟାୟରେ ସ୍ୱତନ୍ତ୍ର ଅଦାଲତ ବ୍ୟବସ୍ଥା ଏବଂ 16ତମ ଅଧ୍ୟାୟରେ ଅପରାଧ ଓ ଜରିମାନା ଆଦି ସମ୍ପର୍କରେ ସଚେତନତା କରାଯାଇଥିଲା। ଏଥିରେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ପଙ୍କଜ ସିହ୍ନା ଓ ଦିଲ୍ଲୀ ହାଇକୋର୍ଟର ବରିଷ୍ଠ ଓକିଲ ପ୍ରଜ୍ଞାନ ଦୁବେ ରିସୋର୍ସ ପର୍ସନ ଭାବେ ଯୋଗଦେଇ ଭିନ୍ନକ୍ଷମ ଅଧିନିୟମର 13 ଓ 16ତମ ଅଧ୍ୟାୟରେ ରହିଥିବା ସ୍ୱତନ୍ତ୍ର ଆଇନ ତଥା ସ୍ୱତନ୍ତ୍ର କୋର୍ଟ, ଦଣ୍ଡବିଧାନ, ଅପରାଧ ଓ ଜରିମାନା ଆଦି ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇବା ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଓକିଲ ତଥା ପିପି ଶରତ ପ୍ରଧାନ, ବାର ଆସୋସିଏସନର ସମ୍ପାଦକ ଶ୍ରୀ କୃଷ୍ଣମୋହନ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବାର ସଂଘର ଓକିଲବୃନ୍ଦ, ଜିଲ୍ଲାର ସମସ୍ତ ଥାନାର ଥାନା ଅଧିକାରୀ ତଥା ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।